ସେମିତି ମୋ ଅବସ୍ଥା ହେଇଛି, ତମ ଅବସ୍ଥା ବି ଠିକ ସେଇଆ ହବ। ତମ ଭାଇକୁ ସେମାନେ ଉଠେଇ ନେବେ, ତମ ପୁଅକୁ ସେ ମାରିଦେବେ, ଆଉ ପୋଲିସ ତମକୁ ବାନ୍ଧି ନବ। ହେଲେ ତମେ କିଛି କରିପାରିବନି, କିଛି କରିପାରିବନି, କିଛି କରିପାରିବନି। ରଞ୍ଜିତ, ଏ ରଞ୍ଜିତ, ମୋ ପୁଅ, ମୋ ସଂସାର।
ଲୋକଟା ଇଆଡ଼କୁ ଆସିଲା, ଗଲା କୁଆଡ଼େ?
ଚାଲୁ ଦେଖିବା, ଗୋଟେ ଘର ଦେଖାଯାଉଛି।
ଚାଲ ଦେଖିବା, ଚାଲ। ଏଇ ଘରଟା ଭିତରେ କିଏ ଅଛ?
ଏଟା କିଏ ବା? ଏ କିଏ ସେଇଠି?
ମୁଁ।
ମୁଁ କଣ କହୁଛ ବା? କଣ ନାଁଟା କହୁନ, ଆପଣ କିଏ ବା?
ଆମେ ଗୋଟେ ଲୋକକୁ ଖୋଜୁଛୁ।
ମଲା ଯା, ଏଇଟା କଣ ହାଟ ବଜାର ନା ମକର ମେଳା ପଡିଛି ଯେ ଏଠି ଲୋକ ହଜି ଯାଇଛନ୍ତି, ତମେ ତାକୁ ଖୋଜିବାକୁ ଚାଲି ଆସିଲ ନାଇଁ?
ନା, ସେ ଗୋଟେ ଲୋକ ନୁହଁ, ସେ ଗୋଟେ ଚୋର ଇଆଡ଼କୁ ପଳେଇ ଆସିଛି।
ଆଉ ହଁ, ଚୋର ଆସିଛି। ଇଏ ବଢିଆ ହେଇଛି, ବଢିଆ ହେଇଛି। ଶୁଣୁଛ, ତମର ସେ ପୋଲିସ ଲାଠିଟା ନେଇ ଆସିଲ, ଇଏ ଚୋର କୁଆଡେ ପଶି ଆସିଛି? ଇଏ ହେଇ
କଣ ହେଲା କି ମା? ଚୋର ପଶିଛି? ଏ କୋଉଠା ଚୋର ବା? ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ ନା ରିଜନାଲ?
ଏ
ରିଜନାଲ ଚୋର ପିଠି ଫିସ୍ ହଉଛି 500, ନ୍ୟାସନାଲ 5000, ଆଉ ଇଣ୍ଟରନ୍ୟାସନାଲ 50,000।
ଇଏ ତୁ କିଏ ବା? ବାବୁ କାହାନ୍ତି?
ବାବୁ ଏସପି ଅଫିସକି ଫୋନ କରୁଛନ୍ତି। ସେ 2 ପ୍ଲାଟୁନ ଫୋର୍ସ ପଠେଇବେ।
ହଁ,
ମତେ କହିଲେ ସେ ଚୋର ହଉ ଚୋର ହଉ ଚୋର ଖାଇ ତାକୁ ବାନ୍ଧି ପକା।
ଏଇ ଶୁଣ, ଭଲ କରୁଛୁ, ଶୀଘ୍ର ଏମାନଙ୍କୁ ବାନ୍ଧି ପକା। ଏମାନେ କୁଆଡେ ଚୋର। ଯା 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 ଯା, ଦୌଡୁଆ। ଇଏ ତ ମଠେଇ ମଠେଇ ଚାଲିଲେ କେମିତି ହବ ମ?
ଆସ, ଚୋରି କରୁଥିଲ କାଇଁ? ବନ୍ଧା ଆସ।
ଖବରଦାର!
ଆ! ହେବି, ଶୁଣୁଛନ୍ତି? ଏ ଦେଖ, କୋଉଠି ଅଛ? ଶୀଘ୍ର ଚାଲି ଆସ, ଏ ଚୋର ମତେ ଭିତରୁ ଦେଖିଲାଣି ଲୋ ମା। ଓହୋ, ଏଇଟା ତ ଗୋଟେ ସତରେ ପ୍ରକାଣ୍ଡ ଚୋର। ହଁ।
ଇଣ୍ଟରନ୍ୟାସନାଲ।
ହଁ, ହେଇଟି ତୁ କିଏ ବା? ତୋ ଚେହେରା ଟିକେ ଦେଖେଇଲୁ। ଦେଖି ଦେଖି। ଆ!
ହଁ ବା, ମୁଁ ତମ ସ୍ୱାମୀ ମଦନ ହାବିଲଦାର।
ହେଇଟି ତମେ, ହେଇଟି ତମର ଏଇ ବେଶ କଣ ବା?
ବୃହନଳା, ଇଏ ଅର୍ଜୁନଙ୍କ ବୃହନଳା ବେଶ।
ହଁ? ହେଇଟି ବା, ଇଏ ତମେ ମୋ ଲୁଗାଟାକୁ ପିନ୍ଧି ଦେଇ ତମେ ଏମିତି ହଲ ହଲ କାହିଁକି ହଉଛ ବା?
ଆଜିଠୁ ବସାକୁ ଆସିଲେ ତମ ଶାଢୀ ପିନ୍ଧିବି।
ହେଲେ କାହିଁକି?
ଆରେ ମୁଁ ଦେଖିଛି, ସେ ଶଳା ମତେ ଚିହ୍ନିଛି।
କଣ ଦେଖିଛ?
ଆରେ ସେ କଥା କହିଲେ ମୋ ଅବସ୍ଥା ଯାହା ହବାର ହବ, ତୁମ ଅବସ୍ଥା ବି ଠିକ ଠିକଣା ରହିବନି।
କଣ ହେଲା? ଏ ମହିମଣ୍ଡଳରେ କିଏ ଅଛି ବା? ଇଏ ମୋ ଅବସ୍ଥାକୁ ଭାର ବଜେଇବ? ହେଇଟି ଅନାନି, ମୁଁ ରାଉତ ଘର ଝିଅ, ସେ ମରଦ ଉପରେ ଚଢି ତା ଜେଫକୁ ଟାଣି ଆଣିବି ଟି।
ଏଇ, ଧୀରେ ଧୀରେ, କଣ କହୁ କହୁ ମୋ ଉପରେ ଘୋଡା ଭଳିଆ ଚଢିଗଲଣି।
ଏଇଠି ତମେ ଯାହା କରୁଛ କର, ଗଲ ଶୀଘ୍ର ଏଇ ଲୁଗାଟାକୁ ପାଲଟି ଦବ। ଶୁଣୁଛ, ମତେ କାଇଁ ସନ୍ଦେହ ହଉଛି ତମେ ଯଦି ଏଇ ଅବସ୍ଥାରେ ରହିବ ନା, ସାରା ଜୀବନ ଯଦି ଏମିତି ହେଇଯିବ।
ହେବି।
ହଁ,
ଆଜିଠୁ ବସାକୁ ଆସିଲେ ମତେ ଏଇ ବେଶରେ ଦେଖିବ, ଏଇ ରିଜନାଲ ବେଶରେ।
ହେଲେ କାହିଁକି ବା?
ହେଲେ ତମେ କଣ ଏମିତି ଭାବୁଛ ବା ସିଆଡେ ଅନେଇକି?
ଆରେ, କାଲି ରାତିରେ ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି।
ହଁ।
ସେ ସ୍ୱପ୍ନରେ ଗୋଟେ ଭୟଙ୍କର ମରଦ ଗୋଟେ ଭୟଙ୍କର ମର୍ଡର କଲା।
ହଁ। ଇଲୋ ବୋଉ।
ସେଇ ମର୍ଡରଟା ମୁଁ ନିଜ ଆଖିରେ ଦେଖିଛି।
ହଁ।
ସେଇଥିପାଇଁ ଏଇ ବେଶ। ତମ ଶାଢୀ ପିନ୍ଧି ଶୋଇଲେ ମୁଁ ଆଉ ସେ ସପନ ଦେଖିବିନି କି ସେ ଶଳା ମତେ ଚିହ୍ନି ପାରିବନି।
ହଁ। ଆଚ୍ଛା। ହେଇଟି ତମେ ଏଡେ ଛେରୁଆ, ଇଏ କୋଉ ସପନ ଗୋଟେ ଦେଖି ଦେଖି ମରଦରୁ ମାଇପେ ହେଇଯାଉଛ?
ଇରେ ସେ ସ୍ୱପ୍ନ ଦେଖିଛି ବୋଲି ଆଜି ଏଇ କଥା କହୁଛି ମୁଁ, ବୁଝିଲେ?
ହଁ।
ତମ ଅବସ୍ଥା ଯାହା, ଶଳା ଚୁଡ଼ି ପିନ୍ଧି ରାଣ୍ଡ ହେଇଥାନ୍ତା।
ହେଇଟି ତମେ ଯାହା କରୁଛ କର, ହେଲେ ଇଏ ଖିସ୍ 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 ଖିସ୍, ଇଏ ଖିସ୍ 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 ଖିସ୍, ଇଏ ଫିସ୍ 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 ଫିସ୍, ମତେ ରାଣ୍ଡ କର ନା।
ମଦନ ଅଛ ମଦନ?
ଇରେ ଶଳା, ପୁଣି କିଏ ଗୋଟେ ଡାକିଲାଣି।
ହେଇଟି ବା ତମ ବିଭାଗ ଲୋକ ଆଇଛନ୍ତି।
ଏ ଶଳା, ଆମ ବିଭାଗ ଲୋକ?
ହଁ। ହଁ ବା।
ଇରେ, ସେ ଶଳା ଝୁଲା ଏସ୍ଆଇ ନୁହନ୍ତି? ଶଳା କାହା ଠାରୁ ଶୁଣିଛି ମୁଁ କୁଆଡେ ଦ୍ୱିତୀୟ ବିବାହ କରିଛି, ତୁମେ କୁଆଡେ ଦେଖିବାକୁ ଭାରି ସୁନ୍ଦର।
କାଇଁ, ମୁଁ କଣ ସୁନ୍ଦରୀ ନୁହଁ?
ଶଳା ଟକଳିଆଟା ତ 5 ଥର ମତେ କହିଲାଣି ଆମ ବସାକୁ ଆସିବ ବୋଲି।
ହଁ। ହଁ। କାଇଁ ଆସୁ, ଅସୁବିଧା ସେଥିରେ କଣ ଅଛି? ଖାଲି ତମେ ଦେଖୁଥିବ ମୋର, ଆଉ କେହି ଦେଖିବେନି?
ଆରେ, ସେଟା ଜମା ଭଲ ଲୋକ ନୁହଁ।
ଆଉ
ଶଳା ଝିଅ ପିଲାକୁ ଦେଖିଲେ ତା ପାଟିରୁ ଖାଲି ଥପ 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 ଲାଳ ହୁଏ। ଶଳା ଯାଜପୁର ଥାନାରେ ଥିଲା, ଏବେ 2 ମାସ ହେଲା ଆମ ଥାନାକୁ ବଦଳି ଗଲା।
ଆସୁ, ଆମ ଘରକୁ କେହି ପଦର ଲୋକ ଆସିବେନି ନା କଣ ବା?
ଆରେ, ସେଟା ଜମା ଭଦ୍ର ଲୋକ ନୁହେଁ।
ଆଉ ତମରି ଅଫିସର ଲୋକ ବା ସେଇଆ। ତମେ ଯୋଉ ଥାନାରେ ଖଟାଙ୍ଗ ପୁରାଣଟା ପଢୁଥିଲ, ମୁଁ କଣ ଶୁଣିନି ନା କଣ ବା?
ମଦନ ଅଛ ମଦନ?
ହେଇଟି ସିଏ ପୁରା ଅସମ୍ଭାଳ, ମୁଁ ଯାଉଛି ଏଥର ସମ୍ଭାଳିବି।
ତଳେ ନହେଲେ ଗୋଟେ ପଡିବନି।
କଣଟା ମୁଁ କାଇଁ ପଢିବା?
ତୁ ଝିଅ ପିଲାଟା ଏତେ ଆଗୁଆ ହଉଛୁ କାହିଁକି?
ଆଉ ଓଭର ସ୍ମାର୍ଟ।
ମୁଁ କୁଆଡେ ନାହିଁ, ଘରେ ନାହିଁ କି?
ହଁ।
ହଁ।
ମଦନ ଅଛ ମଦନ?
ସେ ଘରେ ନାହାନ୍ତି, ଡ୍ୟୁଟିକି ଯାଇଛନ୍ତି।
ତମେ କିଏ?
ମୁଁ ତାଙ୍କ ସ୍ତ୍ରୀ।
ମୁଁ ତ ଶୁଣିଥିଲି ମଦନ ସ୍ତ୍ରୀ କୁଆଡ଼େ ସୁନ୍ଦରୀ, ତନୁ ପାତଳି।
ଇଏ ମୋ ସାନ ଭଉଣୀ।
ମୁଁ ହଁ।
ଭଲ ଭଲ, ତମ ଅପେକ୍ଷା ତମ ସାନ ଭଉଣୀ ଭଲ। ଆଚ୍ଛା, ତମ ପାଖାପାଖି ଘର ଖାଲି ନାହିଁ?
ଘର କଣ ହବ?
ମୁଁ ଆସି ରହିଥାନ୍ତି।
ସତରେ?
ଥାନା ଭିତରେ ଏକୁଟିଆ ଜମା ଭଲ ଲାଗୁନି।
ହଁ, ହଉ ଠିକ ଅଛି।
ଇରେ ଶଳା, ଇରେ ଶଳା, ଲାଇନ ମାରିଲା ତ। ଶଳା, ମୁଁ ଏବେ କଣ କରିବି? ମତେ ସମ୍ଭାଳିବି ନା ମୋ ସ୍ତ୍ରୀକୁ?
ହେଇଟି ତମେ ଟିକେ ଭିତରକୁ ଯାଅ, ମୁଁ ଟିକେ ସାର୍ଙ୍କୁ ଚା ଦେଇ ଆସୁଛି।
ହଁ, ଚା କପେ ଆଣ। ଏ ଶଳା ବଜାରରେ କେହି ହେଲେ ଗୋଟେ ଭଲ ଚା ଦଉନାହାନ୍ତି।
ଶଳା, ଚା ପିଇବୁ ମୋ ସଂସାର ପିଇଦବ ଲାଗୁଛି।
ନା ଶଳା, ଇଏ ଘରେ ତ କ୍ଷୀର ସରି ଯାଇଛି।
ସରୁ, ନାମି ଚା ଦଉନାହାନ୍ତି। ନାମି ଚାର ବି କିମତ ଅଛି। ଶୁଣ୍ଠି, ପିମ୍ପଳି, ଗୋଲମରିଚ ମିଶାଇ ଦେଲେ ଦେହ ପ୍ରତି ପୁରା ହିତକାରକ।
ଏଇଠି ସାରେ, କଥା କଣ କି, ସବୁବେଳେ ସେ କ୍ଷୀର ବାଲା ଆସେ, କିନ୍ତୁ କଣ ହେଇଛି କହିଲ, ରାତି 7ଟା ହେଲାଣି, ଏଯାଏ ଯୋଗଡ଼ିଖିଆ ଆସିନି।
ମୁଁ ଆସିଗଲି। କ୍ଷୀର, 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 ଦେଶୀ କ୍ଷୀର, ଜର୍ସି କ୍ଷୀର, ହଲିଷ୍ଟିନ କ୍ଷୀର, ଏ ମାର୍କେଟକୁ ଘାଣ୍ଟିଲା କ୍ଷୀର, କ୍ଷୀର, କ୍ଷୀର।
ହେଇଟି ଆସିଗଲା।
ଆଇଲା ଚପଳ ବାଲି ନାଲି ଝିଟିଟା, ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା।
ବାଇଆ ଖାଇଦବ ତା ଛୋଲା ପଟିଟା, ଖରପଟି କରିଦବ ଛୋଟିଆ ବାଟିଟା।
ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ, ଲଚକମଣି ବେବି ଲୋ, କହିଲେ ପାଗଳ ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ।
ଶଳା ରକ୍ଷା ହେଇଯାଇଛି। ହେଇଠି ଶୁଣେ ବା,
କ୍ଷୀର।
କଣ କହୁନ?
ଯଦି ଚା ଦବୁ ଦି ଜଣଙ୍କୁ ଏକାଠି ବସେଇ ଚା ଦବୁ, ଜଣଙ୍କ ପାଖରେ ରହିଲେ କୁଆଡେ ନା କଣ ହେଇଯିବ।
କିଛି ହବନି।
ହେଇଠି ହୁସିଆର ରହିବୁ, ଦି ଜଣଙ୍କୁ ଏକାଳେ ବିଦାୟ କରିବୁ।
ହଁ।
ମୁଁ ଯାଉଛି।
ଭରସା ରଖ।
କ୍ଷୀର, କ୍ଷୀର, କ୍ଷୀର ଖାଇଲେ ସ୍ୱାସ୍ଥ୍ୟ ବୃଦ୍ଧି, ପିଇଲେ ଚିର ଯୌବନ। କ୍ଷୀର, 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 କ୍ଷୀର। ଏଇ ଶ୍ରୀଦେବୀ କ୍ଷୀର ପି ଐଶ୍ୱର୍ଯ୍ୟା ବିଶ୍ୱ ସୁନ୍ଦରୀ। ଆଉ ଏଇ କ୍ଷୀର ପି ଶ୍ରୀଦେବୀ ବିଶ୍ୱବିଖ୍ୟାତ। କ୍ଷୀର, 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 କ୍ଷୀର। ଏଇ କ୍ଷୀର ପି ଜୟପ୍ରଦା ଲୋକସଭା ଏମପି ହୋଇ ସୁଦ୍ଧା ଚଳଚ୍ଚିତ୍ର ଜଗତରେ କମ ବୟସ ଯୁବକ ସହିତ କାଲି ତ ରୋମାଞ୍ଚ।
ଆସ
କ୍ଷୀର, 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 କ୍ଷୀର।
ଆସ ଆସ ଆସ। ତମେ ନୁହେଁ ବା। ହେଇଟି ତମକୁ ଅନେଇ ଅନେଇ ଇଏ ସାରଙ୍କୁ ମୁଁ ଦି କପ ଚା ଦେଇପାରିଲିନି। ଏତେବେଳେ ପର୍ଯ୍ୟନ୍ତ କୋଉଠି ଥିଲ ବା? ମୁଁ ଜାଗା ନେଇ ଯାଉଛି।
ଯ ଯ ଜାଗା ଯ ଯ। ଏ ସାରେ, ସାରେ, ଆପଣ ଏଠି? ଆପଣଙ୍କ କ୍ଷୀର ତ ମୁଁ ବସାରେ ଦେଇ ଆସିଛି।
ତୁ ଏଣିକି ଆଉ ବସାରେ ଦେବୁ ନାହିଁ ରେ, ମୋ କ୍ଷୀର ଏଠି ଦେଇଯିବୁ।
କାଇଁ, ଆପଣ କଣ ଏଠି ଓଫାନ ବୁଥ ଖୋଲିବେ ନା ଏ ଦୁଧ ଶୀତଳ ଭଣ୍ଡାର ଖୋଲିବେ?
ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଛୁ?
ଇନ୍ସପେକ୍ଟର ଆପଣଙ୍କୁ ଖୋଜୁଥିଲେ। ପୋଷ୍ଟମର୍ଟମ ହବ, ଶୀଘ୍ର ଯାଆନ୍ତୁ।
ତୁ ବେ ସେ କେସଟା ମୋର ନୁହଁ, ଇନ୍ସପେକ୍ଟରର।
ଶିଳ୍ପପତି ରଘୁନନ୍ଦନ ପାଟଶାଣୀଙ୍କୁ ମର୍ଡର କରାଯାଇଛି।
ସେ କେସଟାକୁ ମୁଁ ନେଇଥାନ୍ତି। ଇନ୍ସପେକ୍ଟର ଭାବିଲେ କୁଆଡ଼େ ମୋଟା ଅଙ୍କର ମାଲଟା ମିଳିବ, ସେ ଭାବି ଚାଲିଗଲେ। ମୁଁ କାହିଁକି ପୋଷ୍ଟମର୍ଟମ କରିବାକୁ ଯିବି?
ନା, ଆପଣ କାହିଁକି ଯିବେ? ସେଠି ତ ଖାଲି ଦୁଧୁ ପି, ଖରାବେଳେ ଦୁଧୁ ପି। ଏ ସାରେ, ଏ ଆପଣଙ୍କୁ ଏ କ୍ଷୀର ସେଣ୍ଟର ଦେଖେଇଲା କିଏ ରେ?
तू क्या समझेगा रे टकला? मैं ऐसा ही काम नहीं, समझा?
ହେଇଟି ଦିଅ
ଏ ନିଅ ନିଅ।
ଦିଅ ଦିଅ। ଦଉନ, ଖୋଲିବ ବି ଏତେ ଲେଟରେ?
ଏ ନିଅ ନିଅ, ନଉନ, ନିଅ ନିଅ
ତମର ନା ଭୁଲ ଦୋଷ। ଦଉନ। ହେ ଦିଅ ଦିଅ, ଏତେ ଢାଳନି ବା, ଥାଉ ବୋଇ ପଡିବ। ଦିଅ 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 ଦିଅ।
ନିଅ ନିଅ ନିଅ
ଦଉନ।
ନୋ, ନିଅ
ଆରେ ଦଉନ। ଆରେ ଦିଅ ଦିଅ। ଦଉନ।
ନିଅ ନିଅ, ନଉନ, ନଉନ, ନିଅ ନିଅ, ନଉନ,
ଆରେ ଦିଅ। ଆରେ ଦଉନ। ସିଆଡେ ବୋଇ ପଇଲାଣି, ଦେଖିକି ଟିକେ ଦିଅ। ଆରେ ଦିଅ। ଆରେ ଦଉନ। ଏତେ ଲେଟ୍ କରୁଛ, ଟିକେ ଶୀଘ୍ର।
ନିଅ ନିଅ, ନଉନ,
ଆରେ ଦିଅ। ଆରେ ଦଉନ।
ନିଅ।
ଆରେ ଦିଅ।
ହେଇଠି
ବୋଉ।
ବାବୁ ସବୁ ଝରକା ପାଖରେ ଦେଖୁଛନ୍ତି। ମାଇକିନିଆ ଅନାନି ତଳେ କ୍ଷୀର ଢାଳୁଛୁ, ମତେ କହୁଛି ଆଉ କେତେବେଳେ ପିଇ ଯାଉଛି।
ଆଉ କ୍ଷୀର ଗଳ ଭାଙ୍ଗିଦେବି,
ଆଉ କୋଉ ପିଲା ପିଇଛି କଣ ମୁଁ ଜାଣିନି, ମୁଁ ଆଜି ଟିକେ ପିଇ ଦେଇଛି।
ଗଳ ଭାଙ୍ଗିଦେବି, ଆଉ ବିକିବିନି, ଗଳ ଭାଙ୍ଗିଦେବି,
ନାଇଁ, ତମେ କରିବ, ତମେ କରିବ,
ଗଳ ଭାଙ୍ଗିବି, ବିକିବିନି।
ବାବୁ ସବୁ ଜାଣି ସାରିଲେଣି, ଆଉ ଏଠିକି ଆସିବନି।
ତମେ ଯଦି କରିବ ଆଉ କିଏ କରିବ? କରିବ।
ଦେଶୀ କେତେଟା ରଖିଛୁ?
35ଟା, 35ଟା,
ହେଁ, 50ଟା ରଖିଲୁନି? ଫରେନ୍ କେତେ ରଖିଛୁ?
ହେଇଟି
18ଟା, 18ଟା।
ହଁ, ତୁ ଶଳା ଗୋଟେ ପାଲା ଲଗେଇଛୁ ଏଠି?
ହେଇଠି
ତମେ ମରଦଟି ଦୁଧ ବିକୁଛ,
ଦିଅ, ଧୋଇ ଦିଅ।
ଏ ଶୁଣ, ସେ ଶଳା ସେ ପୋଲିସ ଶଳା ଜାଲକାଡ଼ି କରୁଛି, ତୋ ବାବା କିଛି ଲାଗୁନି।
ହେଁ?
ବୁଝା ଶଳାକୁ, ବୁଝା।
ଶଳା ବୁଲୁଛି, ଶଳା ଜାନାକାରି କରୁଛି। ଶଳାକୁ ଆଜି କଥା ମାରିବି। ଶଳାକୁ ଯଦି ପ୍ୟାଣ୍ଟ ନ ଫଟେଇଛି, ମୁଁ କି ରାଉତ ଛୁଆ। ଏ ରହ ଶଳା। ଟୋପି ଉଠା, ଟୋପି ଉଠା।
ଇରେ ହେ ଶଳା, ଏଇ ଦିଟା ଯେମିତି ହଉଛନ୍ତି, ମୋ ଯୁବତୀ ସ୍ତ୍ରୀଟାକୁ ରଖେଇଦେବେ ନାହିଁ। ନାଇଁ, ଆ ପାଇଁ ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।